ଯେଉଁ ଆପଣ ଜାଣିଛନ୍ତି IAS ରହିଥିଲେ ମଧୁସୂଦନ ପାଢ଼ୀ, ତାଙ୍କ ପାଇଁ ଏ କ୍ୱାର୍ଟରଟି ଆଲର୍ଟ ହେଇଥିଲା। ଏବେ ବି ସୁଦ୍ଧା ତାଙ୍କ ନାଁ ଲେଖା ହେଇଛି ଏବଂ ଏ କ୍ୱାର୍ଟରକୁ ବର୍ତ୍ତମାନ କୁହାଯାଉଛି କି ଶାସକ ବିଜୁ ଜନତା ଦଳ ନିଜ ଅକ୍ତିଆରରେ ରଖିଛି ଏବଂ ନିଜର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଏଠାରେ ଆସି ରହୁଛନ୍ତି। ଆଉ ଏଇ କ୍ୱାର୍ଟରକୁ ଆଶ୍ରା କରି ଏଇଠି ଗୋଟେ ବଡ଼ ଗେଟ୍ଟିଏ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଏଇଠି ଶ୍ରଦ୍ଧାଞ୍ଜଳି ଦିଆଯିବ। ଆମେ ଏ କଥାକୁ ବିଲକୁଲ ବି ଅସ୍ୱୀକାର କରୁନାହୁଁ କି ସିଏ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ମନ ପକେଇଛନ୍ତି, ନିଜ ସାଥୀକୁ ଝୁରୁଛନ୍ତି, ଏ କଥାରେ ଆମେ କୌଣସି ଅସ୍ୱୀକାର ନାହିଁ। କିନ୍ତୁ କଥା ଉଠୁଛି ଦଳର ଜଣେ ବରିଷ୍ଠ ନେତା, ଦଳର ଉପସଭାପତି ଥିଲେ, ଆଉ ତାଙ୍କ ପାଇଁ ମୋ ସହିତ ସଙ୍ଗୀତା, ମୁଁ ଟିକେ ଦେଖିବାକୁ ଚାହିଁବି। ଯେତେବେଳେ ଖବର ପ୍ରସାରଣ କରାଗଲା, ତରବରିଆ ଭାବରେ ଏଇ ଯେଉଁ ଗେଟ୍ଟି ହେଇଥିଲା ଆକୁ ସିଧାସଳଖ ଭାବରେ କଢ଼ା ହେଇଗଲା। ମୁଁ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। କାହାକୁ ଅସମ୍ମାନ କରିବା, କାହାକୁ ନିନ୍ଦା କରିବା ଆମର ମାନେ ଉଦ୍ଦେଶ୍ୟ ନୁହେଁ। ଯେହେତୁ ଲୋକ ମରିଯିବା ପରେ କେବେ ବି ହେଲେ ଏଇଟା ଗୋଟେ ଶାସ୍ତ୍ର କହେ କି କେବେ ବି ତାଙ୍କର ଖରାପ କରିବା କଥା କହିବା କଥା ନୁହେଁ। କିନ୍ତୁ ଇଏ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅମର ରହେ ବୋଲି ଲେଖାଯାଇଛି। ଇଏ ହେଉଛି ସେଇ ବ୍ୟାନର ଯାହାକି ସାମ୍ନାରେ ଲାଗିଥିଲା, ନୁହେଁ କି ଶଙ୍ଖ ଭବନ ସମ୍ମୁଖରେ, କିନ୍ତୁ ଏଇ ସରକାରୀ କ୍ୱାର୍ଟରରେ। ମୁଁ ପୁଣି ଥରେ ଭିଜୁଆଲି ଯଦି ଆପଣ ଦେଖିବାକୁ ଚାହିଁବେ, ଯେତେବେଳେ ଖବର ଆମେ ପ୍ରସାରଣ କଲୁ ପ୍ରଥମେ, ତାପରେ ପରେ ମାନେ ତ୍ୱରିତ ବେଗରେ ଆକୁ କଢ଼ାଯାଇଛି। ଆମେ ଆସି ଯେତେବେଳେ ଦେଖିଲୁ ଇଏ ଯେଉଁଭଳି ଭାବରେ ପଡ଼ିଛି, ଇଏ କୁହାଯାଉଥିଲା କି ସମ୍ମାନ, ଏବେ ବି ସୁଦ୍ଧା ଭାବନ୍ତୁ ଇଏ ପାଉଁଶ ଏବେ ବି ଲିଭିନି ଯଦି ଆମେ କହିପାରିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର। କିନ୍ତୁ ତାଙ୍କର ଯେଉଁ ସମ୍ମାନରେ ଦିଆହେଇଥିଲା, ଗଭୀର ସମ୍ମାନରେ ଯେଉଁ ବିଜୁ ଜନତା ଦଳ ତାଙ୍କ ପାଇଁ ଏଇ ଯେଉଁ ଗେଟ୍ଟି କରିଥିଲା, ଏଇ ଯେଉଁ ଲେଖା ହେଇଥିଲା, ଏଇ ଯେଉଁ ତାଙ୍କର ଯେଉଁ ମାନେ ତାଙ୍କ ନାଁଟି ଲେଖା ହେଇଥିଲା, ପୁଣି ଲେଖା ହେଇଛି ବିଜୁ ଜନତା ଦଳ ବୋଲି ସ୍ୱତନ୍ତ୍ର ଭାବରେ ଲେଖା ହେଇଛି। ଏଇ ଯେଉଁ ବିଜୁ ଜନତା ଦଳର ଲେଖା ହେଇଛି, ଇଏ ବିଜୁ ଜନତା ଦଳର ଇଏ କ'ଣ କାର୍ଯ୍ୟାଳୟ କି? ଇଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥାଟି ହେଲା, ମୁଁ ପୁଣି ଟିକେ ଚେଷ୍ଟା କରିବି ଖୋଲିବା ଲାଗି ପୁରା ବ୍ୟାନରଟି। କେଉଁଠି ବି ଦଳର ସିମ୍ବଲ ବୋଲି ସେମିତି କିଛି ନାହିଁ, ଉପରେ ସେଭଳି କିଛି ରହିଛି। କିନ୍ତୁ କୁହାଯାଉଥିଲା କି ଏଇଠି ଆସିଲେ ତାଙ୍କ ପାଇଁ ଆମେ ଗେଟ୍ଟିଏ କରିଥିଲୁ, ତାଙ୍କ ପାଇଁ ଏଇଠି ଯେଉଁମାନେ ନେତା ରହିଥିଲେ ସେମାନେ ଫୁଲମାଳ ଦେଇଥିଲେ। ଏ ପୁରା ଇଏଟିକୁ ଆପଣ ଦେଖାଉଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବୋଲି ଲେଖାଯାଇଛି। ଯାହା ବି ଆମେ ଦେଖାଉଛୁ, କାହାକୁ ବି ବରିଷ୍ଠ ନେତା ବିଜୁ ଜନତା ଦଳର, ସେଠି ବିଜୁ ଜନତା ଦଳ ଲେଖିଲେ, ଏଠି ସ୍ୱତନ୍ତ୍ର ଦଳ ନିଜେ କହୁଛି ବରିଷ୍ଠ ନେତା ବୋଲି କୁହାଯାଉଛି, କିନ୍ତୁ ଏବଂ ପୂର୍ବତନ ବାଚସ୍ପତି ଏକଥା ସ୍ପଷ୍ଟ ଭାବରେ ଲେଖାଯାଇଛି ଏ ବ୍ୟାନରଟାରେ। କିନ୍ତୁ କଥା ଉଠିଲା, ଯେଉଁ ଦଳ ପାଇଁ ଏତେ କାମ କଲେ, ଯେଉଁ ଦଳରେ ସିଏ ଗୋଟେ ମାନେ ସଚୋଟ କର୍ମୀ ଭାବରେ କେମିତି ଭାବରେ ଦଳର ସଂଗଠନ ଲିଭାଇଲେ, କିନ୍ତୁ ଆଜି ସେ ଦଳ ନିଜ କାର୍ଯ୍ୟାଳୟ ଭିତରେ ପୁରେଇ ଦେଲା ନାହିଁ। ଇଏ ହେଉଛି ସରକାରୀ କ୍ୱାର୍ଟର। ମୁଁ ପୁଣି ଥରେ ଭିଜୁଆଲ କହିବି ଦେଖିବା ଲାଗି କି ଯେଉଁ ସରକାରୀ କ୍ୱାର୍ଟର ଯାହା କୁହାଯାଉଛି, ଏଇ କ୍ୱାର୍ଟରରେ ଏବେ ବି ଯଦି ଆମେ କହିପାରିବା ତାହେଲେ IAS Madhusudan Padhi ଏବଂ ତାଙ୍କ ଧର୍ମପତ୍ନୀ ସ୍ନେହଲତାଙ୍କର ମଧ୍ୟ ରହିଛି, ନାଁ ରହିଛି, VIB quarter number 1 ବୋଲି କୁହାଯାଉଛି। ଏବଂ ଯେତେବେଳେ ଏଇ ଖବର ପ୍ରସାରଣ କରାଗଲା, ତରବରିଆ ଭାବରେ ଏମିତି ଭାବରେ ଏଟାକୁ ଏଇଠି ଯେଉଁଟେ ବ୍ୟାନର ଲାଗିଥିଲା, ଏଇ ବ୍ୟାନରଟିକୁ ହଟେଇ ଦିଆଗଲା ଏବଂ ତାକୁ ଏମିତି ଭାବରେ ଫୋପଡ଼ା ହେଇଛି। ଆମେ ଟିକେ କାଢ଼ିକି ତାକୁ ଦେଖିବାକୁ ଚେଷ୍ଟା କରୁଥିଲୁ। ଇଏ ହେଉଛି ସମ୍ମାନ, ଇଏ ହେଉଛି ଗଭୀର ଶ୍ରଦ୍ଧାଞ୍ଜଳି ବୋଲି ଆମେ କହିପାରିବା।